ଆଜିର ସକାଳ ସବୁଦିନ ସକାଳ ପରି ନଥିଲା। କେଜାଣି କ'ଣ ପାଇଁ ଏ ସକାଳରେ ସେ ଖୁସି ନଥିଲା କି ଦୁଃଖ ବି ନଥିଲା। ଏମିତି ଲାଗୁଥିଲା ଯେମିତି ଦୀର୍ଘ ସମୟ ହେଲା ଟିକେ ରେଷ୍ଟ ପାଇନି। ଏ ଦୁଃଖ କିଛି ହଜେଇ ଦେବାର ଆଉ ଏ ସୁଖ କିଛି ନୂଆ ପାଇବାର। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ କିଛି ରଖିନାହିଁ, ଯାହା ରଖିଛି ମୁଁ ମୋ ପାଇଁ ହିଁ ରଖିଛି। କାଳେ କେବେ ଫ୍ୟୁଚରରେ ଏଇ ଦିନ କଥା ପୁଣି ଥରେ ମନେ ପଡ଼ିଯିବ, ସେଥିପାଇଁ ରଖିଛି। ଯିଏ ଯେତେ ପଚାରୁ, ଆରେ ବାବା କ'ଣ ହେଇଛି, ମୋ ପାଖରେ ଉତ୍ତର ଅଛି, କିନ୍ତୁ କହିବା ପାଇଁ ମୁଁ ସକ୍ଷମ ନୁହଁ। ଏ ମନ ଭିତରେ ଚାଲୁଥିବା ଅସୁମାର ଜୁଆରକୁ ଅନ୍ୟ ଜଣେ କେମିତି ବି ବୁଝିପାରିବ? ଯଦି ଏପର୍ଯ୍ୟନ୍ତ ଆପଣ ମୋର ଭଏସ୍କୁ ଶୁଣି ଆସିସାରିଛନ୍ତି, ବାସ୍ ଟିକେ ମୁହୂର୍ତ୍ତ ଅପେକ୍ଷା କରିଦିଅନ୍ତୁ, ଆପଣ ସବୁ ବୁଝିପାରିବେ। ହୁଏତ ନିର୍ଜୀବ ବସ୍ତୁଟେ ହେଇଥାଇପାରେ, କିନ୍ତୁ ମୋର ସୁଖ ଦୁଃଖର ସାଥୀଟିଏ। ଆଜ୍ଞା ହଁ, ମୋର କାର୍ ମୋର ନୁହଁ, ବାପା କିଣି ଦେଇଥିଲେ। ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟିଏ ସ୍ୱପ୍ନ ଥାଏ, ଘରେ ଗୋଟେ କାର୍ ହେବ। ଆମର ବି ସେ ସ୍ୱପ୍ନ ପୂରା କରିଥିଲା ଏଇ କାର୍ଟି। ଆଜିଠୁ ପ୍ରାୟ 10 ବର୍ଷ ତଳେ, ସରି, ଯଦି ଆବାଜରେ ସେମିତି କିଛି ପରିବର୍ତ୍ତନ ଥାଏ ଆପଣମାନେ କନେକ୍ଟ କରିପାରୁଥିବେ। 2016 ମସିହାରେ ଯେତେବେଳେ +2 ସାରି ଘରକୁ ଫେରିଲି, ସେତେବେଳେ ଦେଖିଲି ଗ୍ୟାରେଜରେ ଏଇ କାର୍ଟି ଥୁଆଯାଇଛି। ଭାବିଥିଲି ବୋଧହୁଏ କେହି ଜଣେ ଭଡ଼ା ଦେଇ କାର୍ଟି ତାଙ୍କର ରଖୁଛନ୍ତି। ଜାଣିନଥିଲି ଯେ ଏ କାର୍ଟି ଆମରି ହେଇଥିବ। ମୁଁ ଆଉ ମୋର ବାପା ଦୁଇ ଜଣଯାକ କେହି ବି କାର୍ ଶିଖିନଥିଲୁ। ଯୁଆଡ଼େ ଯିବାକୁ ହୁଏ ଡ୍ରାଇଭରଟିଏ ଡକାଯାଏ। ତାପରେ ଧୀରେ ଧୀରେ ଆମେ ଗାଡ଼ି ଶିଖିଗଲୁ। ଆଉ ମୁଁ ଶିଖିଲା ପରେ ଯେଉଁଠିକି ବି ଦରକାର ପଡ଼େ ମୁଁ ଏଇ ଗାଡ଼ି ଧରି ମୁଁ ଯାଏ, ଡ୍ରାଇଭର ଆଉ ଡକା ହେଲା ନାହିଁ। ଇଏ ହେଉଛି ସେଇ ଗାଡ଼ି ଯେଉଁଥିରେ ଆମେ ଆମର ବହୁତ ସାରା ମେମୋରି କ୍ରିଏଟ୍ କରିଛୁ। ପ୍ରଥମରେ କହିଥିଲି ଇଏ ମୋ ସାଙ୍ଗ ଭଳି ଲାଗେ, କିନ୍ତୁ ଏବେ କହୁଛି ମୁଁ ଆକୁ ମୋ ବେବି ଭଳିଆ ହିଁ ଦେଖେ। ଆକୁ ଯେତେ ଥର ଗାଧେଇ ଦେଇଛି ସବୁଥର ହାତରେ କିଛି ନା କିଛି ଖଣ୍ଡିଆ ହେଇଛି। କିନ୍ତୁ ଆ ପରେ ହାତରେ ହେଉଥିବା ଖଣ୍ଡିଆ ଏଇ ଗାଡ଼ିରୁ ଆଉ କେବେ ବି ମିଳିବ ନାହିଁ। ହଁ, ଆପଣ ଠିକ୍ ବୁଝିଛନ୍ତି, ଗାଡ଼ିଟିକୁ ଆମେ ଏକ୍ସଚେଞ୍ଜରେ ଦେଇ ନୂଆ ଗାଡ଼ି ଆଣିଛୁ। ସେଥିପାଇଁ ତ କହିଲି ପ୍ରଥମରୁ ମୁଁ କିଛିଟା ଦୁଃଖୀ ଅଛି ଆଉ କିଛିଟା ଖୁସି ଅଛି। ମୁଁ କେବେ ଭାବିନଥିଲି ଯେ ନୂଆ ଗାଡ଼ି କିଣିଲା ବେଳେ ମନ ଭିତରେ ଏତେ ସାରା ଇମୋସନକୁ ଦାବି ରଖି ଯାଉଥିବି। ଏମିତି ଲାଗୁଥିଲା ଯେମିତି ଆଉ କିଛି ସମୟ ୟାରି ସାଙ୍ଗରେ ବିତେଇଥାନ୍ତି। ମନ ଭିତରେ ହେଉଥିବା ଏଇ କଷ୍ଟଟାକୁ କେହି ବି ବୁଝିପାରିବେନି କି କାହାକୁ କହି ବି ପାରିବେନି। କୁହାଯାଏ ପରା, change is the only constant.
ସେଇ କଥା ଭାବି ଆମେ ସୋରୁମକୁ ପଳେଇ ଆସିଲୁ। ସୋରୁମରୁ ଗାଡ଼ି ବାହାର କରି ବାହାରକୁ ଆସିଲା ବେଳେ ଭାବୁଥିଲି, ଗୋଟେ last time, one last time ଖାଲି ତାକୁ ଟିକେ ଆଉ ଥରେ ଗୁଡ଼୍ ବାଏ କହିକି ପଳେଇ ଆସିବି। କିନ୍ତୁ ନା, ବୋଧହୁଏ ସିଏ ହିଁ ନିଜେ ଚାହୁଁନଥିଲା। ସିଏ ବୋଧେ ଏମିତି କହୁଥିଲା, ନାଇଁରେ ଭାଇ, ତୁ ଯା, ତୋ ଖୁସିରେ ମୁଁ ଖୁସି ଅଛି।